ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ମୁଁ କହି ରଖୁଛି, ଆଜିର ମୁଖ୍ୟ ଖବର ରହିଛି, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ମାଗଣା ଜଳଖିଆ। ରାଜ୍ୟ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ବିଦ୍ୟାଳୟର ପିଲାମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା। କେବଳ ମଧ୍ୟାହ୍ନ ଭୋଜନ ନୁହେଁ, ଏଥିସହିତ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସକାଳ ଜଳଖିଆ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ଏହି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଜି ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏନେଇ ଗତକାଲି ଏକ ବଡ଼ ନିଷ୍ପତ୍ତି କରାଯାଇଅଛି। ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ମୁଁ ଏହି ଫାଇଲରେ ଦସ୍ତଖତ କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣତଃ ପିଲାମାନେ ସ୍କୁଲ ଶୀଘ୍ର ଆସିବା ପାଇଁ ସେମାନେ ଘରେ ସକାଳ ଜଳଖିଆ ଖାଇପାରିନାହାନ୍ତି ବା ଖାଇପାରିନଥାନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନସିକ ତଥା ଶାରୀରିକ କ୍ଷେତ୍ରରେ ଅଭିବୃଦ୍ଧି ହୋଇପାରେ ନାହିଁ। ସେଥିପାଇଁ ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ପିଲାମାନଙ୍କୁ ମନେ ପକାଇ ଦେଇଛନ୍ତି ଯେ ଏକଦା ତାମିଲନାଡୁ ରାଜ୍ୟ ହିଁ ପ୍ରଥମ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲା। ମାଗଣାରେ ପିଲାମାନଙ୍କୁ ପାଠ ସହିତ ଖାଇବାକୁ ମଧ୍ୟ ଦେବାର ଆମ ରାଜ୍ୟ ପ୍ରଥମ ଥିଲା। ଏହାପରେ ସାରା ଦେଶରେ ଏହାକୁ ଲାଗୁ କରାଗଲା। ସେହିପରି ଏହି ସକାଳ ଜଳଖିଆ ମଧ୍ୟ ସାରା ଦେଶ ପାଇଁ ଏକ ଉଦାହରଣ ପାଲଟିବ ବୋଲି ଷ୍ଟାଲିନ କହିଛନ୍ତି। ଏ ଥିଲା ବିଦ୍ୟାଳୟ ସମ୍ପର୍କିତ ଛୋଟ ଛୁଆମାନଙ୍କର ମଧ୍ୟାହ୍ନ ଭୋଜନ ସହିତ ସକାଳ ଜଳଖିଆ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ସମ୍ପର୍କିତ ଏକ ବିଶେଷ ରହିଛି। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 35 ପଇସା କମିଛି। 35 ପଇସା କମି 113 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 33 ପଇସା କମି 94 ଟଙ୍କା 76 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣମାନଙ୍କୁ ଏବଂ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ପରବର୍ତ୍ତୀ ଖବରଟି ରହିଛି, ସୁକନ୍ୟା ସମୃଦ୍ଧି ଯୋଜନାରେ ହୋଇଛି ଏକ ବଡ଼ ଧରଣର ପରିବର୍ତ୍ତନ। ଏହି ନିୟମ ନୂଆ ଲାଗୁ ହୋଇଛି। ଏହି ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଉଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ କ୍ରେଡିଟ୍ ହେବ। ସେହିପରି ବର୍ତ୍ତମାନ ଦୁଇଟି ଝିଅ ବଦଳରେ ଆପଣ ତୃତୀୟ ଝିଅର ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ପ୍ରଥମେ ଆପଣଙ୍କୁ ଝିଅର ନାମରେ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଏକ ଆକାଉଣ୍ଟ ଖୋଲିବାକୁ ହୋଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଆର୍ଥିକ ବିନିଯୋଗ ମଧ୍ୟ କରିବାକୁ ପଡ଼ିନଥାଏ। ତେବେ ବର୍ତ୍ତମାନ ଏହି ଯୋଜନାରେ ବଡ଼ ପରିବର୍ତ୍ତନ ଘଟିଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଅଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ମଧ୍ୟ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ହେବ। ତେବେ ପୂର୍ବରୁ ଝିଅକୁ 10 ବର୍ଷ ହେବା ପରେ ସେ ଏହି ଆକାଉଣ୍ଟକୁ ଚଲାଇ ପାରିବାର ନିୟମ ଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ହେବା ପୂର୍ବରୁ ସେ ଏହି ଆକାଉଣ୍ଟକୁ ଚଲାଇ ପାରିବେ ନାହିଁ। ପୂର୍ବ ଯୋଜନାରେ 8C ଅଧୀନରେ ଟ୍ୟାକ୍ସ ଛାଡ଼ର ଲାଭ କେବଳ ଦୁଇଟି ଝିଅଙ୍କ ଆକାଉଣ୍ଟରେ ଉପଲବ୍ଧ ଥିଲା। କିନ୍ତୁ ନୂଆ ନିୟମ, ଯଦି ଗୋଟିଏ ଝିଅ ପରେ ଦୁଇଟି ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତେବେ ଉଭୟଙ୍କ ପାଇଁ ଏକ ଆକାଉଣ୍ଟ ଖୋଲାଇବାର ବ୍ୟବସ୍ଥା ରହିଅଛି। ଏହାର ଅଧୀନରେ ଅତି କମରେ ବାର୍ଷିକ 250 ଟଙ୍କା ଜମା କରିବା ଆବଶ୍ୟକ, ନଚେତ୍ ଆକାଉଣ୍ଟକୁ ଡିଫଲ୍ଟ ଭାବରେ ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ ଅନୁଯାୟୀ ଯଦି ଆକାଉଣ୍ଟକୁ ପୁନର୍ବାର ଆକ୍ଟିଭିଟି କରାନଯାଏ ବା କରାଯାଇ ନାହିଁ, ତେବେ ମ୍ୟାଚୁରିଟି ଦେବା ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ପ୍ରଯୁଜ୍ୟ ହାରର ସୁଧ ସଂଗ୍ରହ ଜାରି ରହିବ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମୁଦାୟ 7750ଟି ବିଦ୍ୟାଳୟକୁ ମିଶ୍ରଣ ପାଇଁ ଅନୁମୋଦନ ଦେଇଛନ୍ତି। ତହିଁରେ 4879ଟି ବିଦ୍ୟାଳୟ ନିୟମ ଅନୁଯାୟୀ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଏକ ପ୍ରଶ୍ନୋତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2020 ମସିହା ମାର୍ଚ୍ଚ 11 ତାରିଖ ବିଜ୍ଞପ୍ତି ନିୟମାବଳୀ କୋହଳ କରାଯାଇ ଡିସେମ୍ବର 14 ତାରିଖରେ ସଂଶୋଧିତ ସଂଖ୍ୟା ପ୍ରକାଶ କରାଯାଇଅଛି। ଏହା ଅନୁଯାୟୀ ଅନୁସୂଚିତ ଅଞ୍ଚଳ ଓ କେବିକେ ଅଞ୍ଚଳ ପାଇଁ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ 15 କିମ୍ବା 15ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବେ, ଅଣ ଅନୁସୂଚିତ ଅଞ୍ଚଳରେ 20 କିମ୍ବା 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବେ, ଉକ୍ତ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ଏକତ୍ରୀକରଣ କରାଯିବ। ଏହା ସହ ଅଣ ଅନୁସୂଚିତ ଅଞ୍ଚଳ ପାଇଁ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 40ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଓ ଅନୁସୂଚିତ ଅଞ୍ଚଳ ପାଇଁ 25ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବେ ଓ 1 କିଲୋମିଟର ଦୂରତା ଭିତରେ କୌଣସି ବିଦ୍ୟାଳୟ ରହିଥିଲେ ଉକ୍ତ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। ପରବର୍ତ୍ତୀ ଖବରଟି ରହିଛି କରୋନା ସଂକ୍ରମିତ ସମ୍ପର୍କିତ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1030 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 603 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 427 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 179 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,10,115କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3, ବାଲେଶ୍ୱର 23, ବରଗଡ଼ 22, ଭଦ୍ରକ 11, ବଲାଙ୍ଗୀର 35, ବୌଦ୍ଧ 12, କଟକ 50, ଦେବଗଡ଼ 9, ଢେଙ୍କାନାଳ 3, ଗଜପତି 7, ଜଗତସିଂହପୁର 7, ଯାଜପୁର 19, ଝାରସୁଗୁଡ଼ା 21, କଳାହାଣ୍ଡି 26, କନ୍ଧମାଳ 23, କେନ୍ଦ୍ରାପଡ଼ା 17, କେନ୍ଦୁଝର 13, ଖୋର୍ଦ୍ଧା 164, କୋରାପୁଟ 17, ମୟୂରଭଞ୍ଜ 110, ନୟାଗଡ଼ 20, ନୂଆପଡ଼ା 11, ପୁରୀ 10, ରାୟଗଡ଼ା 18, ସମ୍ବଲପୁର 77, ସୋନପୁର 39, ସୁନ୍ଦରଗଡ଼ 227, ଟେଷ୍ଟ ପୁଲରୁ 36 ଜଣ ରହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, କେନ୍ଦ୍ର ସରକାର ମଙ୍କିପକ୍ସ ରୋଗୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଦେଶରେ ଏଯାବତ୍ ଚାରୋଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଅଛି। ବିଶ୍ୱବ୍ୟାପୀ 16,000 ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଛନ୍ତି। ତେବେ ଭାରତରେ ଚାରୋଟି ମଙ୍କିପକ୍ସ ମାମଲା ଚିହ୍ନଟ ହେବାରୁ ସରକାର ଏହାର ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍କିପକ୍ସ ରୋଗୀ ଏବଂ ସେମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆଜି ନିର୍ଦ୍ଦେଶାବଳୀ ଜାରି ହୋଇଛି। ମଙ୍କିପକ୍ସ ରୋଗୀଙ୍କ ପାଇଁ ସରକାର ଜାରି କରିଥିବା ନିର୍ଦ୍ଦେଶାବଳୀ ହେଉଛି, ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ରୋଗୀ ସଙ୍ଗରୋଧରେ ରହିବେ। ଶରୀରର ସମସ୍ତ ଘା ଶୁଖିବା ପର୍ଯ୍ୟନ୍ତ ସଂକ୍ରମିତ ରୋଗୀ ସଙ୍ଗରୋଧରେ ରହିବେ। ରୋଗୀ ତିନି ଥାକିଆ ମାସ୍କ ବ୍ୟବହାର କରିବେ। ଶରୀରରେ ହୋଇଥିବା ଘା ଓ ବଥଗୁଡ଼ିକୁ ଯଥାସମ୍ଭବ ଘୋଡ଼ାଇ ରଖିବା ଉଚିତ। ସଂକ୍ରମିତ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି 21 ଦିନ ଆଇସୋଲେସନରେ ରହିବେ। ମଙ୍କିପକ୍ସ ରୋଗୀଙ୍କର ଯତ୍ନ ନେଉଥିବା ବ୍ୟକ୍ତି ପିପିଇ କିଟ୍ ପିନ୍ଧିବେ। ମଙ୍କିପକ୍ସ ରୋଗୀଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଲକ୍ଷଣ ନଥିଲେ ବି ବ୍ଲଡ୍, ସେଲ୍, ଟିସ୍ୟୁ ଆଦି ଦାନ କରିପାରିବେ ନାହିଁ। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ ବାରମ୍ବାର ହାତ ଧୋଇବେ ଏବଂ ସାନିଟାଇଜର ବ୍ୟବହାର କରିବେ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।